ଜାତୀୟ ଶିକ୍ଷା ନୀତିର ଅନେକ ପ୍ରସ୍ତାବକୁ ନେଇ ରାଜ୍ୟରେ ବଢ଼ୁଛି ବିରୋଧାଭାସ। ରାଜ୍ୟରେ ଶିକ୍ଷାର ଉନ୍ନତି ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ମୌଳିକ ସୁବିଧା ନଥିବା ବେଳେ ଏଭଳି ନୀତି ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି କୁଳପତି, ଅଧ୍ୟାପକ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ଯାହାକୁ କେନ୍ଦ୍ର କରି ଏକ ସ୍ୱତନ୍ତ୍ର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଜୁଲାଇ 31 ତାରିଖ ସୁଦ୍ଧା ପଠାଯିବ। ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି।
ଡ୍ରାଫ୍ଟ ନ୍ୟାସନାଲ ଏଜୁକେସନ ପଲିସିକୁ ନେଇ ଉଚ୍ଚଶିକ୍ଷା ବିଭାଗର ମାନସ ମନ୍ଥନ। ଜୁଲାଇ 31 ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଜାତୀୟ ଶିକ୍ଷାନୀତି ନେଇ ମତାମତ ଦେବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଅଧ୍ୟାପକ, ଶିକ୍ଷାବିତ୍, ଅଭିଭାବକ ସଂଘ ଓ ବୁଦ୍ଧିଜୀବୀଙ୍କ ମତ ଲୋଡ଼ିଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ନେଇ ବିରୋଧାଭାସର ସ୍ୱର ଉଠିଛି ଆୟୋଜିତ ବୈଠକରେ। ଓଡ଼ିଶାରେ 25% ଆଦିବାସୀ ବହୁଳ ଅଞ୍ଚଳ ସାଙ୍ଗକୁ ବିଭିନ୍ନ ପ୍ରକାର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଏଭଳି ଶିକ୍ଷାନୀତି ପ୍ରଚଳନ କେତେଦୂର ସମ୍ଭବ ସେ ନେଇ ଉଠିଛି ପ୍ରଶ୍ନ। ତେବେ ରାଜ୍ୟକୁ ସୁହାଇବା ଭଳି ନୀତି କେନ୍ଦ୍ର ସରକାରଙ୍କୁ ଜଣାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ।
କି ଓଡ଼ିଶାରେ 25% ଆଦିବାସୀ, ବହୁତ ଗୁଡ଼ାଏ କଲେଜ ସ୍କୁଲ ଅଛି ଯେଉଁଗୁଡ଼ାକ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଡେଭଲପମେଣ୍ଟ ହେବ ଇନକ୍ରିମେଣ୍ଟାଲ। ତେଣୁ ଓଡ଼ିଶାରେ ମେଣ୍ଟରସିପ୍ର ବହୁତ ଦରକାର। ତ ପିଲାମାନଙ୍କର ଯେମିତି ଭଲ ହେବ ସେଇ ଅନୁସାରେ ଗୋଟାଏ ଦସ୍ତାବିଜ ତିଆରି ହେଇକିରି ଆମର ସଜେସନ୍ ହିସାବରେ ପଠାହେବ।
ବିଭିନ୍ନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ, ବିଭିନ୍ନ କଲେଜର ପ୍ରିନ୍ସିପାଲମାନଙ୍କ ସାଥିରେ ଏବଂ ଶିକ୍ଷାବିତ୍, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ଶିକ୍ଷାବିତ୍ମାନଙ୍କ ସାଥିରେ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହେଲା ଏବଂ ସେମାନଙ୍କ ପାଖରୁ ଯାହା ସଜେସନ୍ସ ଆସିଛି ଆମେ ତାକୁ କମ୍ପାଇଲ୍ କରିବୁ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଏଇ ଜୁଲାଇ 31 ତାରିଖ ପୂର୍ବରୁ ପଠାଇବୁ।
ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟରେ 3 ପ୍ରକାର ବିଶ୍ୱବିଦ୍ୟାଳୟ ରହିବ। ଆଫିଲିଏଟେଡ୍ ମହାବିଦ୍ୟାଳୟ ରହିବ ନାହିଁ। ଅଟୋନମସ୍ ବଡି ହୋଇ ସବୁ ମହାବିଦ୍ୟାଳୟ ରହିବ। ସେହିପରି 3 ପ୍ରକାର ଅଧ୍ୟାପକ ମଧ୍ୟ ରହିବେ। ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ସାଙ୍ଗକୁ ଗବେଷଣା, ସ୍ନାତକ ଓ ସ୍ନାତକୋତ୍ତରରେ ପରିବର୍ତ୍ତନ କରିବା ନେଇ ପ୍ରସ୍ତାବ ରହିଛି। ଏହା ସାଙ୍ଗକୁ ଅଧ୍ୟାପକଙ୍କୁ 5 ବର୍ଷର ପ୍ରୋବେସନରେ ରହିବାକୁ ପ୍ରସ୍ତାବ ରହିଛି, ଯାହାକୁ ବିରୋଧ କରାଯାଇଛି। ରାଜ୍ୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଏଭଳି ନୀତି କେତେ ପ୍ରଯୁଜ୍ୟ ତାକୁ ନେଇ ଉଠିଛି ପ୍ରଶ୍ନ।
ଶିକ୍ଷା ଡ୍ରାଫ୍ଟ ନୀତିରେ ଶିକ୍ଷାର କେନ୍ଦ୍ରୀକରଣ ହେଇଛି, ଶିକ୍ଷାର ବ୍ୟବସାୟୀକରଣ ହେଇଛି, ଶିକ୍ଷାର ଘରୋଇକରଣ ହେଇଛି ଏବଂ ଶିକ୍ଷାର ସାମ୍ପ୍ରଦାୟିକରଣ ହେଇଛି। ଯେତେବେଳେ ପବ୍ଲିକ୍ ଫଣ୍ଡେଡ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ା କୋଲାପ୍ସ କରିବ, naturally it is in the interest of the money only. ସେଇଟାକୁ ଆମେ ଅପୋଜ କରୁଛୁ, ଆମେ ଓଡ଼ିଶା ସରକାରଙ୍କୁ ସ୍ୱାଗତ କରୁଛୁ, ଆଲୋଚନା ପାଇଁ ଡାକିଛୁ।
ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଓଡ଼ିଶା ପାଇଁ ପ୍ରୟୋଗ କରାଯାଏ ତାହେଲେ ବହୁତ ଗୁଡ଼ିଏ କ୍ଷତି ହେଇଯିବ ଟିଚରମାନଙ୍କର। ଯେଉଁ 5 ବର୍ଷ ପ୍ରୋବେସନ୍ କରୁଛି, 5 ବର୍ଷ ପ୍ରୋବେସନ୍ କିଛି ଆବଶ୍ୟକତା ନାହିଁ ଓଡ଼ିଶା କ୍ଷେତ୍ରରେ, 2 ବର୍ଷ ହେଲେ ବି ଚଳିବ। କି ଓଡ଼ିଶାର ବହୁତ କଲେଜ ଅଛି ଯେଉଁଠିକି ସେଭଳିଆ ଫେସିଲିଟି ନାହିଁ। ତେଣୁ ପ୍ରଥମେ ଆମର କଥା ହେଉଛି ଭିତ୍ତିଭୂମି ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ, ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ।
ଜୁଲାଇ 15 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ ସମସ୍ତେ ନିଜ ନିଜର ମତ ଲିଖିତ ଆକାରରେ ରଖିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।